ଦିନେ ବିଶ୍ୱକପ୍ରୁ ବାଦ୍ ଦିଆଯାଇଥିଲା, ଆଉ ଏଥର ସୁଯୋଗ ପାଇବା ମାତ୍ରେ ଷ୍ଟାର ପାଲଟିଗଲେ। ଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଖୁଣ୍ଟ ଭଳି ଛିଡ଼ା ହୋଇ ସେମାନଙ୍କୁ ଧୂଳି ଚଟାଇଲେ ଜେମିମା ରୋଡ୍ରିଗ୍ସ। କେତେବେଳେ ସାଥୀ ଖେଳାଳିଙ୍କ ସହ ରିଲ୍ସ କରୁଥିବେ ତ ପୁଣି ନାଚୁଥିବେ, ଯେଉଁଥିପାଇଁ ତାଙ୍କୁ ବ୍ୟାଟିଂ ଉପରେ ନୁହେଁ, ସୋସିଆଲ ମିଡିଆକୁ ଅଧିକ ଫୋକସ୍ କରୁଛନ୍ତି ବୋଲି କହି ସମାଲୋଚନା କରାଯାଇଥିଲା। ଯେଉଁମାନେ ତାଙ୍କୁ ରିଲ୍ସ ଏବଂ ଗୀତର ରାଣୀ ବୋଲି କହି ସମାଲୋଚନା କରୁଥିଲେ, ଗୁରୁବାର ଡିୱାଇ ପାଟିଲ ଷ୍ଟାଡିୟମରେ ସେମାନଙ୍କ ମୁହଁ ବନ୍ଦ କରିଛନ୍ତି ଜେମିମା। ଜେମିମା ଭଲ ଫର୍ମରେ ଥିଲେ ମଧ୍ୟ ଗତ 2022 ବିଶ୍ୱକପ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଆଜ୍ଞା ହଁ, ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ବିଜୟ ସହ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ଦଳ। ସାତଥର ବିଶ୍ୱକପ୍ ବିଜେତା ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଭାରତ ତୃତୀୟ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ଭାରତର ଏହି ବଡ଼ ବିଜୟର ଶ୍ରେୟ ଯାଏ ଜେମିମାଙ୍କ ନିକଟକୁ। ପ୍ରତିଟି କ୍ରିକେଟ ଫ୍ୟାନ୍ସଙ୍କ ମୁହଁରେ ଜେମିମାଙ୍କ ନାମ। ସେ 127 ରନ୍ କରି ଅପରାଜିତ ରହିବା ସହ ପ୍ଲେୟାର ଅଫ୍ the match ହୋଇଛନ୍ତି। ସେହିପରି ହରମନପ୍ରୀତ କୌର 89 ରନ୍ର ଏକ ଲଢୁଆ ଇନିଂସ ଖେଳିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ 49.5 ଓଭରରେ 338 ରନ୍ କରି ଅଲଆଉଟ୍ ହୋଇଥିଲେ। 339 ରନ୍ର ପିଛା କରି ଭାରତ ଖେଳ ଆରମ୍ଭ କରିଥିଲା। ଶେଫାଲି ବର୍ମା ମାତ୍ର 10 ରନ୍ ଓ 10ମ ଓଭରରେ ସ୍ମୃତି ମାନ୍ଧାନା ମାତ୍ର 24 ରନ୍ କରି ୱିକେଟ୍ ହରାଇଥିଲେ। ଏହାପରେ ଅଧିନାୟକ ହରମନପ୍ରୀତ ଏବଂ ଜେମିମାଙ୍କ ମଧ୍ୟରେ ଏକ ଦୃଢ଼ ଭାଗିଦାରୀ ଦଳକୁ ଆଗେଇ ନେଇଥିଲା। 36ତମ ଓଭରରେ ହରମନପ୍ରୀତ 89 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଜେମିମା ତାଙ୍କ ସ୍ଥିତି ଜାରି ରଖିଥିଲେ। ପରେ ଦୀପ୍ତି ଶର୍ମା 24 ରନ୍ ଓ ରିଚା 26 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅମନଜୋତ ଏବଂ ଜେମିମା 49ତମ ଓଭରରେ ବିଜୟ ହାସଲ କରିନେଇଥିଲେ। ଫାଇନାଲ ମ୍ୟାଚ୍ ନଭେମ୍ବର 2ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।